ସୁଭଦ୍ରା ଯୋଜନା ଅଧୀନରେ ଆଉ ଏକ ନୂଆ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇନାହାନ୍ତି, ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଆପଣମାନଙ୍କର ମନରେ ଯାହା ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ଏପରିକି ସୁଭଦ୍ରା ଯୋଜନା ଅଧୀନରେ ଯେପରିକି ଆପଣମାନଙ୍କର ସ୍କଲାରସିପ୍ ବାବଦରେ ଆପଣମାନଙ୍କର ଫର୍ମ ରିଜେକ୍ଟ କରାଯାଇଥିବ, କାହାର ଚାରିଚକିଆ ଥିବା ସତ୍ତ୍ୱେ ଆପଣମାନଙ୍କର ଫର୍ମ ରିଜେକ୍ଟ କରାଯାଇଥିବ, କିମ୍ବା ଆପଣମାନଙ୍କର 5 ଏକରରୁ ଜଳସେଚିତ ଜମି ଆଉ 10 ଏକର ଅଣଜଳସେଚିତ ଯେଉଁମାନଙ୍କର ଜମି ଅଛି, ସେ ନେଇକି ବି ଆପଣମାନଙ୍କର ଫର୍ମ ରିଜେକ୍ଟ କରାଯାଇଥିବ। ଆଉ ଆପଣମାନଙ୍କର ଘରେ କି ଯିଏ ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିବେ, ସେ ନେଇ ଆପଣମାନଙ୍କର ଫର୍ମ ବି ରିଜେକ୍ଟ କରାଯାଇଥିବ। ଯଦି ଆପଣମାନଙ୍କର ସେଥିରେ ବଞ୍ଚିତ ହେଉଛନ୍ତି, ତ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଏଥିରେ ଆପଣମାନଙ୍କୁ ଜଣେଇଛି। ଜନସେବା ଗ୍ରୁପ୍ ଆପଣମାନଙ୍କ ଡେସ୍କ୍ରିପସନ୍ ତଳେ ଦିଆଯାଇଛି, ସେଥିରେ ଆପଣମାନେ ଜଏନିଂ ହେଇଯାଆନ୍ତୁ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଅପଡ଼େଟ୍ ଆପଣମାନେ ଜାଣିପାରିବେ। ଆଉ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ଏ ପର୍ଯ୍ୟନ୍ତ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଡିବିଟି ଷ୍ଟାଟସ୍ଟି ଲିଙ୍କ ଥିଲା ସତ୍ତ୍ୱେ ଆପଣମାନଙ୍କର ପଇସା ପାଇପାରିନାହାନ୍ତି, ତ ବିଶେଷ ତଥ୍ୟ ଆପଣମାନଙ୍କୁ ଆଲୋଚନା କରାଯାଇଛି। ଆପଣମାନେ ଏ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେଉଁ ପାଖରେ ଘଣ୍ଟି ଚିହ୍ନ ବଟନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଜାଣିପାରିବେ। ତ କ'ଣ ରହିଛି ଆଜିର ଅପଡେଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ସୁଭଦ୍ରା ଟଙ୍କା ନ ପାଇଥିଲେ କେବେ ପାଇବେ ପରବର୍ତ୍ତୀ କିସ୍ତି, ସେ ନେଇ ବହୁତ ବଡ଼ ଅପଡେଟ୍ରେ ଆପଣମାନଙ୍କୁ ଜଣେଇଦେବି। କେଉଁମାନେ ପାଇନାହାନ୍ତି ଆଉ କେଉଁମାନେ ଆଗକୁ ପାଇବେ, ଏ ନେଇ ବିଶେଷ ଭାବରେ ଆପଣମାନଙ୍କୁ ଜଣେଇବି। ଆଜି ଯେଉଁମାନେ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କୁ କେବେ ମିଳିବ ବୋଲି ଆପଣମାନଙ୍କର ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି। କାହାର ଫର୍ମ ରିଜେକ୍ଟ ହେଇଯାଇଥିବ, କାହାର ଅଣ୍ଡର ପ୍ରୋସେସରେ ରହିଛି। ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଦେଇଥିଲେ, ସେମାନେ ଏପର୍ଯ୍ୟନ୍ତ ଟଙ୍କା ମୂଳରୁ ପାଇନାହାନ୍ତି। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ଏମିତି ପାଞ୍ଚଟି ପର୍ଯ୍ୟାୟରେ ଆପଣମାନଙ୍କୁ ଯେଉଁ ସୁଭଦ୍ରା ଟଙ୍କା ଦିଆଯାଇ ସାରିଲାଣି, ସେଥିରେ ବି ଆପଣମାନେ ବଞ୍ଚିତ ହେଇଛି ପାଇନାହାନ୍ତି। ଆଉ ଯେଉଁମାନଙ୍କର ସ୍କଲାରସିପ୍ ବାବଦରେ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଥିବ, କିମ୍ବା ଆପଣମାନଙ୍କର 5 ଏକର ଜମି ଥିବା ଭିତରେ ଆପଣମାନଙ୍କର ରିଜେକ୍ଟ ହେଇଥିବ, କିମ୍ବା ଆପଣମାନଙ୍କର ଚାରିଚକିଆ ଜମି ଥିବା ଭିତରେ ଆପଣମାନଙ୍କର ରିଜେକ୍ଟ ହେଇଥିବ, କିମ୍ବା ଆପଣମାନଙ୍କର ଘରେ କେହି ବି ଯଦି ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିବେ, ସେମାନଙ୍କ କ୍ଷେତ୍ରରେ ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇଯାଇଥିବ। ଯେଉଁମାନଙ୍କର ଏଇଭଳିଆ ସମସ୍ୟା ହେଉଛି, ତ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟଟି ଆପଣମାନଙ୍କୁ ଜଣେଇଦେବି। ଆପଣମାନଙ୍କର ମନରେ ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ଆପଣମାନେ ଜାଣିଥିବେ କି ଆଜି ହେଉଛି ଆପଣମାନଙ୍କ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବଣ୍ଟା ହେଇଛି ସୁଭଦ୍ରା ଦ୍ୱିତୀୟ କିସ୍ତି। ଯେଉଁମାନେ ପ୍ରଥମରୁ ପାଇନଥିଲେ, ତ ସେମାନଙ୍କୁ ମଧ୍ୟ ଦିଆଯାଇଛି, ଆଉ ଯେଉଁମାନେ ପାଇଯାଇଥିଲେ ମୂଳରୁ, ତ ସେମାନଙ୍କୁ ମଧ୍ୟ ଦିଆଯାଇଛି। ତ ଏକକାଳୀନରେ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଇଯାଇଛି ସୁଭଦ୍ରା ଯୋଜନାରେ ଟଙ୍କା, ଯାହାକି ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଥିବେ କି ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ଏପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ମହିଳା। କାହିଁକିନା ଆପଣ ଯେଉଁମାନେ ପାଇଯାଇଥିବେ ତ ପାଇଯାଇଥିବେ, ବିଶେଷ କରି ଯେଉଁମାନେ ପାଇନଥିବେ ସେମାନଙ୍କର ସୁଭଦ୍ରା ପଇସା ବା ସୁଭଦ୍ରା ଟଙ୍କା ଆସିବ କାହିଁକିନା ନାହିଁ। କାହିଁକିନା ବହୁତ ବାର ଆପଣମାନଙ୍କର NPCI, DBT କେଉଁ ବ୍ୟାଙ୍କରେ ଲିଙ୍କ ଅଛି, ବହୁତ ବାର ଜଣେଇ ଆସିଛି। ସେହିପରି ଆପଣମାନେ ଜାଣିଥିବେ କି ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିଲା ବେଳେ ଅନେକ ମହିଳାଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ଟଙ୍କା କେବେ ମିଳିବ ବୋଲି ପ୍ରଶ୍ନ ଆପଣମାନଙ୍କର ବହୁତ ସାରା ଉଙ୍କି ମାରୁଥିବ। କାହିଁକିନା ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କୁ କହିବାକୁ ଗଲେ ବର୍ଷରେ ଆପଣମାନଙ୍କର ଦୁଇଟି କିସ୍ତି ହିସାବରେ ଆପଣମାନଙ୍କୁ ଦିଆଯିବ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣମାନଙ୍କୁ ଜଣାଇଥିଲା। କାହିଁକିନା ଫେଜ୍ ୱାଇଜ୍ ଯେହେତୁ ସରକାରଙ୍କ ଦ୍ୱାରା ହସ୍ତାନ୍ତର କରୁଛନ୍ତି, ତାହେଲେ ଆପଣମାନେ ଅପେକ୍ଷା କରିବେ। ଯେଉଁମାନଙ୍କର ପଇସା ଆସିନାହିଁ, ଆପଣମାନେ 2ରୁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏ ନେଇ ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି କି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଦେଇଥିଲେ ସୂଚନା ଅନୁସାରେ ଆଜି ପରେ ଆବେଦନ କରୁଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବେ ମିଳିବ। କାହିଁକିନା ଆପଣମାନେ ଜାଣିଥିବେ କି ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିପାରିନାହାନ୍ତି ଆଉ ଯେଉଁମାନେ ନୂଆ କରି 21 ବର୍ଷରେ ପୂରଣ ହେଇଯାଇଛି, ସେମାନେ ଏହାକୁ କିପରି ଆବେଦନ କରିପାରିବେ? ତ ଆପଣମାନଙ୍କୁ ଏଇଠି ବିଶେଷ ତଥ୍ୟଟି ଜଣାଇ ଦେଉଛି। ଯେଉଁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଉଛନ୍ତି, ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣମାନଙ୍କର 21 ବର୍ଷ ହେଇନାହିଁ, ଆପଣମାନେ ଆବେଦନ କରିପାରିବେ ନାହିଁ। କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛି କି ଆପଣମାନଙ୍କର ଯଦି 21 ବର୍ଷ ହେଇଯାଇଛି, ତ ଆପଣମାନେ ଦେଖିପାରୁଥିବେ ଯୋଗ୍ୟତା ମାନଦଣ୍ଡ ଯେପରି ଗଭର୍ଣ୍ଣମେଣ୍ଟର ପୋର୍ଟାଲରେ ମଧ୍ୟ ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ କି ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ ତାରିଖ, ଯେପରିକି ଆପଣମାନେ ଦେଖିପାରୁଥିବେ 1/7/2024 ସୁଦ୍ଧା ମହିଳାମାନଙ୍କର ବୟସ କିମ୍ବା ତାଠାରୁ ଅଧିକ, 60 ବର୍ଷ ଠାରୁ କମ୍। ତେଣୁ ଆପଣମାନେ ଦେଖିପାରୁଥିବେ କି ଆବେଦନକାରୀଙ୍କ ଜନ୍ମ ତାରିଖ, ଯେଉଁମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 21 ବର୍ଷ ପୁରିଗଲେ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଜନ୍ମ ତାରିଖ କେତେ ତାରିଖ ମଧ୍ୟରୁ କେତେ ତାରିଖ ହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି 2/7/1964 ଠାରୁ ଆପଣମାନଙ୍କର 1/7/2003 ପର୍ଯ୍ୟନ୍ତ ହେବା ଉଚିତ।
ତ ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଦିଆଯାଇଛି, ଏଥିମଧ୍ୟରେ ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଏହି ଡେଟ୍ ଅଫ୍ ବାର୍ଥ ଅନୁସାରେ ଆସୁଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଏବେ 21 ବର୍ଷ ହେଇଯାଉଛି, ତ ଆପଣମାନେ ଦେଖିପାରୁଥିବେ 2003 7 1, ଏଇ ଡେଟ୍ ଅଫ୍ ବାର୍ଥରେ ଆପଣମାନେ ଆସୁଥିଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ୟା ଭିତରେ ଆପଣମାନଙ୍କ ଡେଟ୍ ଅନୁସାରେ ଆପଣମାନଙ୍କର ଆଧାରରେ ମିଶୁନାହିଁ, ତାହେଲେ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେନି। ତ ଏଠି ବହୁତ ବଡ଼ ଅପଡ଼େଟ୍ରେ ଆପଣମାନଙ୍କୁ ଜଣେଇଲି। ବହୁତ ସାରା କମେଣ୍ଟରେ ଥିଲା, ସାର୍ କି ଆମର ଏଜ୍ ହେଇଯାଇଛି, ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ଆମେ ଆପ୍ଲାଏ କରିପାଇ ପାରୁନାହୁଁ, କ'ଣ ପାଇଁ? ତ ଏହାର ସମୟସୀମା ଗଭର୍ଣ୍ଣମେଣ୍ଟ ଏହାକୁ ଉଲ୍ଲଂଘନ କରିଛି ବା ଜଣାଇ ଦେଇଛି। ଆପଣ ପୋର୍ଟାଲରେ ପୂର୍ବରୁ ଯୋଗ୍ୟତା ମାନଦଣ୍ଡ ଉପରେ ଆପଣମାନଙ୍କୁ ବିଶେଷ ତଥ୍ୟ ଜଣାଇ ଦେଇଥିଲେ, ତ ଏବେ ଆପଣମାନଙ୍କୁ ଜଣାଇଦେଲି। ତ ଆପଣମାନେ ଆହୁରି ମଧ୍ୟ ତଥ୍ୟ ଆପଣମାନଙ୍କୁ ଜଣାଉଛି, ଯାଇ ଦେଖନ୍ତୁ। ଆପଣମାନଙ୍କର ଯାହା ଥିବ ଡାଉଟ୍ କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ଏଥିମଧ୍ୟରେ ଆଉ ଏକ ବିଶେଷ ତଥ୍ୟଟି ଜଣାଇ ଦେଉଛି। ଏହାପରେ ଯେଉଁ ମହିଳାମାନେ ଏଥିରୁ ବଞ୍ଚିତ ହେବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯଦି ଆପଣମାନେ ଏବେଠାରୁ, ଯଦି ଆପଣମାନଙ୍କର 21 ବର୍ଷ ହେଇଯାଇଛି, ଯେଉଁମାନଙ୍କର ଏଇ ଯୋଗ୍ୟତା ମାନଦଣ୍ଡ ଡେଟ୍ ଉପରେ ଆପଣମାନଙ୍କର ଆସୁଛି, ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ବର୍ଷକୁ ଦୁଇଥର ସୁଭଦ୍ରା ଟଙ୍କା ହିତାଧିକାରୀ ଖାତାକୁ ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମା, ଆନ୍ତର୍ଜାତିକ ମହିଳା ଦିବସ ଏହି କିସ୍ତି ହିସାବରେ ଆପଣମାନଙ୍କର ବ୍ୟାଙ୍କକୁ ଆସି ସାରିଲାଣି। ତ ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ଆସିନାହିଁ, ତ ସେମାନେ କ'ଣ କରିବେ, ଆପଣମାନଙ୍କୁ ବିଶେଷ ଭାବରେ ଜଣାଇ ଦେଉଛି କି ସୁଭଦ୍ରା ଯୋଜନା ଅଧୀନରେ ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମରେ eKYC ଯେପରି ସ୍ଥିତି ଆପଣମାନଙ୍କର କମ୍ପ୍ଲେଣ୍ଟ ଦିଆଯାଇଥିବ, ଆପଣମାନେ eKYC ପ୍ରକାର ଯେଉଁମାନଙ୍କର ବାୟୋମେଟ୍ରିକ୍ ଥିବ, ସ୍ୱୀକୃତି ସ୍ଥିତି ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଯଦି ଆପଣମାନଙ୍କର DBT ବ୍ୟାଙ୍କରେ ଆପଣମାନଙ୍କର ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଏଥିମଧ୍ୟରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଅପେକ୍ଷା କରନ୍ତୁ। ସୁଭଦ୍ରା ଯୋଜନା ଅଧୀନରେ ବର୍ଷକୁ ଆପଣମାନଙ୍କର ଦୁଇଟି କିସ୍ତି ହିସାବରେ ଆପଣମାନେ ପାଞ୍ଚ ପାଞ୍ଚ କରି ଆପଣମାନେ ପାଇବେ। ଏ ନେଇ ସରକାର ଆଉ ଏକ ଅପଡ଼େଟ୍ରେ ଆପଣମାନଙ୍କୁ ଜଣାଇବେ, କାହିଁକିନା ଯେହେତୁ ସୁଭଦ୍ରା ଯୋଜନା ଅଧୀନରେ ମହିଳାମାନେ ଏପର୍ଯ୍ୟନ୍ତ ପ୍ରଥମରୁ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ବହୁତ ସାରା ମହିଳାମାନଙ୍କର କ'ଣ ହେଇଛି ନା ଫର୍ମଟି ମଧ୍ୟ ରିଜେକ୍ଟ ହେଇଯାଇଛି। କୌଣସି କାରଣବଶତଃ ସେମାନଙ୍କୁ ଭୁଲ ଭାବରେ ରିଜେକ୍ଟ କରାଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସ୍କଲାରସିପ୍ ବାବଦରେ ୟାଙ୍କୁ ରିଜେକ୍ଟ କରାଯାଇଛି। ତ ବହୁତ ସାରା ଆପଣମାନେ ବି ଅଭିଯୋଗ କରେଇଥିଲେ। ତ ଅଭିଯୋଗର ପୁନରୁଦ୍ଧାର ଆପଣମାନେ ପୁନର୍ କାର୍ଯ୍ୟକ୍ରମ ହେବ, କାହିଁକିନା ସୁଭଦ୍ରା ଯୋଜନା ଅଧୀନରେ ଆପଣମାନଙ୍କ ପୁନର୍ବାର ଡୋର୍ ଟୁ ଡୋର୍ କ୍ୟାମ୍ପ ହେବ। ଯେଉଁମାନଙ୍କର ସୁଭଦ୍ରା ଯୋଜନା ଅଧୀନରେ ଫର୍ମ ରିଜେକ୍ଟ ହେଇଯାଇଛି, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ରଖୁଛି, ଆପଣମାନେ ଅପେକ୍ଷା କରନ୍ତୁ। ଏ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଡୋର୍ ଟୁ ଡୋର୍ ଯେତେବେଳେ କ୍ୟାମ୍ପ ହେବ, ଆପଣମାନେ କ'ଣ ପାଇଁ ରିଜେକ୍ଟ ହେଇଛି, ସେତେବେଳେ ଆପଣମାନଙ୍କ ଏକ ଡାଟାବେସ୍ ନିଆଯିବ, ଯାହାଫଳରେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଉପକୃତ ହେଇପାରିବେ। ତ ବିଶେଷ ତଥ୍ୟଟି ଏଇଥିପାଇଁ ଆପଣମାନଙ୍କୁ ଜଣେଇଲି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଅଣ୍ଡର ପ୍ରୋସେସ୍ ରହିଛି, ଆପଣମାନେ 100% ପାଇବେ। ଆପଣମାନଙ୍କର ଯଦି ଆସୁନାହିଁ, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ। ଆପଣମାନଙ୍କର ଜନସେବା ଗ୍ରୁପ୍ ମଧ୍ୟ ଡେସ୍କ୍ରିପସନ୍ ତଳେ ଦିଆଯାଇଛି। ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିକି ପଚାରନ୍ତୁ, ତାହେଲେ ଆପଣ ବିଶେଷ ତଥ୍ୟଟି ଏଇ ଚ୍ୟାନେଲ୍ ତଳେ ଅପଡ଼େଟ୍ ହେଉଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଆପଣମାନେ ଯଦି ପଇସା ପାଇଯାଇଛନ୍ତି, ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କମେଣ୍ଟ ସେକ୍ସନ୍ ଲେଖି ନିହାତି ଭାବରେ ଜଣାନ୍ତୁ, ଯାହାଫଳରେ ମୋତେ ଜଣାପଡ଼ିକି ବହୁତ ଖୁସି ଲାଗିବ। ତ ଆଉ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣମାନେ ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଅପଡ଼େଟ୍ ଏଇ ଚ୍ୟାନେଲ୍ ଥ୍ରୋରେ ଜାଣିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।